ଗୋ ଫୁଲ ବଉଳ ବେଣୀ।
ଏବେ
ସାଙ୍ଗ ସାଥୀ ହେଇ ସବୁ ଝିଅ ମାନେ ପାଣିକି ଯାଆନ୍ତି ଖେଳିଲ ଫୁଲ ବଉଳ ବେଣୀ।
ଏବେ
ଧନ, ଇ କଣ ଚାଲିଛି? ତାଳ ଗଜା କାଢି ପାରୁଛ ନା? ଓ ଓ ସାରେ, କାଢି ପାରୁଛ ନା? I କଣ ବଟମ ଫଟମ ସବୁ ଖୋଲିକି ଇଏ କଣ?
ହିରୋ ହିରୋ ବଟମ ଖୋଲିକି ତାଳ ଗଜା ଖାଉଛି।
ଏଟା ସବୁ ତମେ ହାଣିଛ?
ହଁ।
ତମେ ହାଣି ଶିଖିଛ?
ଆଉ ହାଣିଛୁ, ତୁ ଖାଇବୁ କି?
ହଁ।
ହୁଁ?
ହଁ।
ତୁ ଖାଇବୁ ଆଉ ବାବୁ ଦିଟା ଦବୁ।
ଟିକେ ଖୋଲି ଦିଅ।
ଆଁ?
ଟିକେ ଖୋଲି ଦିଅ। ତାଳ ଗଜା।
ଏକରେ ହାଣି ବି ପାରିବୁନି, ଦୁଇରେ ଖୋଲିକି ବି ଖାଇପାରିବୁନି।
ହଁ।
ହୁଣ୍ଡିଟେ ନା କଣ ଲୋ?
ଗାଡିଟେ ମ।
ଦେଖେ, ମୁଁ ସବୁ କେମିତି ଆଣିକି ଥୋଇକି ସବୁ ହାଣି ଦଉଛି।
ହଁ, ଗଛ ଥିଲା ମାଲୁମ ହଉଛି।
ଆଁ?
ଗଛ ଥିଲା ବୋଧେ ଆଗରୁ।
ତାଳ ଗଛ?
ହଁ।
ମୋ ବାପ ଘର ଗାଁରେ ମାଳ ମାଳ ତାଳ ଗଛ ଆମର, ବୁଝିଲୁ? ମୋ ଶାଶୁ ଘର ବି ଥିଲା ତାଳ ଗଛ ଦିଟା, କିନ୍ତୁ ଦୁର୍ଭାଗ୍ୟକୁ ତୁ ଆସିଲା ବେଳକୁ ଗଛ ଉପୁଡ଼ି ଯାଇଛି।
ଭଲ।
ସେ ଗଛ ଉପୁଡ଼ିକି ସେ କାଠ ଅଛି ଲୋ।
କାଇଁ?
କାମରେ ଲାଗୁଛି। ଆଉ ବାପା ତାକୁ ଚାଞ୍ଚିକିରି ହେଇ ପକେଇଛନ୍ତି।
ଓ ହେଇ।
ଆଉ କାଠ ନେଇକିରି ବାପା ଏ ଘରେ ଲଗେଇଛନ୍ତି, ବୁଝିଲୁ? ଆଉ ନାଇଁ କଣ ତାଳ ଗଛ କଣ ନାଇଁ କହୁଛୁ?
ଧନ, ମତେ ଟିକେ ଦିଅନି, ଆଁ କରୁଛି ଧନ। ଇସ୍ ଧନ, ତ କଣ ହେଲଣି ଲୋ? କଣ ହେଲଣି ଧନ? ଏଇ।
ତାଳ ଗଜା ଖାଇବା ନିଶାରେ ସେ ଝାଳ ନାଳ ହେଇଯାଉଛି।
କାଠରେ ହାଣିଲେ ଭଲ।
ହଁ।
ଧାର ନେଉଟି ଯିବ। ମୁଁ କଣ ଗୋଟେ କଥାରେ ନାହିଁ, ବାହା ହେଇନି ବୋଲି କଣ ବରଯାତ୍ରୀ ଯାଇନି?
ଯାଇନି।
ମୁଁ କାଟି ପାରିବିନି ବୋଲି କଣ ଜାଣିନି କିଛି ନା କଣ?
କାଟି ପାରିବୁନି କାହିଁକି? କାଟିବା ପାଇଁ ଚେଷ୍ଟା କର।
ନା, ମୁଁ କଣ ହେଇଛି ଜାଣିଛ ନା?
କଣ ସବୁଦିନ ଥିବି ତତେ କାଟିକି ଦଉଥିବି?
ମୁଁ ଯୋଉ ତା ଅଗରେ ଠକ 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 କରିକି ମୁଁ ଅଧା ମାନେ କରିକି ଆଉ ଖୋଲି ପାରେ ନା, ସେଠି ଧରିକି ବସିଥିବି।
ଆଚ୍ଛା, ତୁ କଣ ଭାବୁଛୁ ତୋ ଶାଶୁ କୋଳି ଖାଇ କୋଳି ମଞ୍ଜି ପୋତିଛି? ବଞ୍ଚିଥିବ ସବୁଦିନ ତତେ ଆଣିକି ଦଉଥିବ।
ହଁ, ତାଳ ଗଜା କେତେ ଆଗରୁ ସବୁ ହଉଥିଲା, ଏବେ ତ ତାଳ ଖାଇବା କମିଗଲାଣି। ଆଉ ଥରେ ଦିଥର ଖାଇଦେଲେ ହଁ।
ସଇଲା।
ମାରିତେ ନଥିବ ଆଉ ତୁମେ ତ ତା ସାଙ୍ଗରେ ନଥିବ, ଆଉ ତୁମେ ମାକୁ କେମିତି ମାଗିବ ଖାଇବା ପାଇଁ?
ଶୁଣୁ, ତାଳ ଗୋଟେ ଏମିତି ଲାଭଜନକ ଫସଲ, ବୁଝିଲୁ ନା? ତାଳ ପ୍ରଥମରେ ବାହାରିବ, ତାପରେ ତା ସଜ ଖାଇବୁ। ହଁ, ତାଳ ସଜ। ତାପରେ ପାଚିଯିବ, ତୁ ତା ଫଳକୁ, ପାଚିଲା ଫଳକୁ ପିଠା କରିକି ଖାଇବୁ। ଆଉ ସେମିତି ବି କଞ୍ଚା ତାଳ ଖାଇପାରିବୁ, ପିଠା କରିକି ବି ଖାଇବୁ। ତାପରେ ପୁଣି ତା ଗଜା ରହିଥିବ, ତାକୁ ପୁଣି 4 ମାସ ପରେ, ତାର ଯେତେବେଳେ 3 ମାସ ପରେ ଗଜା ବାହାରି ପଡ଼ିବ, ତାକୁ ପୁଣି ହାଣିକି ଖାଇବୁ। ଆଲୋ, ତୁ ଜାଣିଛୁ ନା, ଏ ତାଳ ଗଜାରେ ଗୁଆକୁ ନୁହଁ ପାନରେ ଦେଇ ଖାଆନ୍ତି ବା।
ହଁ ପା।
ଆରେ, ଶୁକେଇକି ବା ବୁଢୀ ମାନେ ଆଗରୁ ଶୁକେଇକି ତାକୁ ପାନରେ ଦେଇକି ଖାଆନ୍ତି। ମୁଁ ଯଦି ପଚାରିବି ମୋ ବୁଢୀ ମା ମାନେ, ମୁଁ ଯଦି ପଚାରିବି କାହିଁ ତାକୁ ଖାଉଛ, କହିବେ ମିଠା ମିଠା ଲାଗୁଛି।
ହଁ। ଭଲ, ତମେ ଖାଇଛ ଜଣା ପଡୁଛି।
ନା ନା।
ଖାଇନ?
ନା। ତାଳ ଗୁଆ ଖାଇବା ପାଇଁ ତାଳ ଗଜା ମା ପୁଅ କଣ ହଉଛନ୍ତି ବା?
ଜାଣିଛ ନା?
ପୁଅ ନାଚ କରୁଛି।
ଯେତେବେଳେ କୁମାର ମାନେ ମୋ ଝିଅ ଥିଲା ଯେତେବେଳେ, ଥିଲି ଯେତେବେଳେ, ସେତେବେଳେ କୁମାର
ଧନ, ଗଳି ପଡିବ, ବସିକି ଖା ଯା, ତଳେ ପା ପଡି ଯାଉଛି, ବସିକି ଖା।
କୁମାର ପୂର୍ଣ୍ଣିମାରେ ଯୋଉ ଭୋଗ ଦିଆଯାଏନି, ଆମର କେମିତି ଦିଆଯାଏ ଜାଣିଛ ନା? ଆମ ଏପଟ ସାଇଡରେ ଗୋଟେ ପିଢାକୁ ମାନେ ଯେମିତି ଫୁଲରେ ଚାନ୍ଦ ଭଳିଆ ସଜେଇଥିବେ, ତା କତିରେ ଭୋଗ ଲଗା ହେଇଥିବ, ଥିବ ଏଇ ଯୋଉ ତାଳ ଗଜା ଥିବ। ମୁଁ କଣ କରିବି, ଯେମିତି ପୂଜା ସରିଯିବ ତାକୁ କୁହନ୍ତି ତାଳ ଗଜା ଖୁଣ୍ଟି ଖାଇଦେ, ଆଉ ଯୋଉ ସବୁ ଯା କୁହନ୍ତି ଯାହା ଆଖପାଖ ସବୁ ଭୋଗ ହେଇକି ଲାଗିଥିବ, ସବୁ ଥୁଆ ହେଇଥିବ, ତା ଦେହରୁ କିଛି କୋଉଟା କୋଉଟା ଖାଇବା ଆଉ କୋଉଟା କୋଉଟା ଫୋପାଡ଼ିବ। ମୁଁ ଆଗେ ତାଳ ଗଜାଟାକୁ ଖାଇଦେବି, ଆଉ ଯାହା ହବ ପାଣିରେ ନେଇକି ପକେଇ ଦେଇକି ଯୋଉ ଗୋଡ଼ି ଆଣିକି ଚାଳକୁ ଯୋଉ ଫୋପାଡ଼ନ୍ତି।
ଆମର ସାଇଡରେ ଏଇଭଳିଆ ଅଛି। ଆଉ ହେଲା, ହଁ, ଗୋଟେ ବଡ଼ ଥାଳିରେ ବି ଚାନ୍ଦ ହେଇକି ଖଇ ଚାନ୍ଦ, ଯୋଉ କ'ଣ ତ ଭୋଗ, ଯୋଉ ଚାନ୍ଦ ହୁଏ ସେଟା ହୁଏ। ତାପରେ ପିଢ଼ା ସବୁ ଯେତେ ଜଣ ମାନେ କରିବେ ସେତେଟା ପିଢ଼ା ଥିବ। ମୁଁ ମୋ ପିଢ଼ାଟାକୁ ଆଗେ ଧରିଥିବି, କେମିତି ତାଳ ଗଜାଟା ଖାଇଦେବି ଟକ୍ ଟକ୍।
କିନ୍ତୁ ଆମର ସବୁ କ'ଣ ହୁଏ କହନି? ଆମର ସବୁ ମାନେ ଚଉରା ପାଖରେ ଚିତା ଲଗେଇଦେବେ। ଚିତା ଲଗେଇ ଦେଇକି ତାପରେ କ'ଣ କରିବେ ନା, ହଉଛି କଇଁ ଫୁଲକୁ ପାଖୁଡ଼ା ପାଖୁଡ଼ା କରିକି ଏମିତି ସବୁ ଥାପିଦେବେ, ଗୋଲ ଚାନ୍ଦ କରିଦେବେ।
ସେଗୁଡ଼ା ଆମର କରନ୍ତି, ମୁଁ ଖାଇବା ଉପରେ ଲକ୍ଷ୍ୟ।
ତାପରେ ଥାଳିରେ ଚାନ୍ଦଟା ନା ଭୋଗଟା ଥାଳିରେ ଚକଟିବେ, ଏଇ କଂସା ଥାଳିରେ ଚକଟା ହେବ ହେଲା। ତାପରେ ଯିବେ ସବୁ ଝିଅମାନେ ସାଙ୍ଗ ହେଇକି ଯିବେ ପାଣି ପାଖକୁ। ହଁ, ପାଣି ପାଖରେ ପକେଇ ଦେଇକି ପାଣିରେ, ତାପରେ କ'ଣ କରିବେ ନା, ମିଛରେ ଗୋଟେ ନା ପାଣିକି ଉଣ୍ଡାଳି ପକେଇବେ। ଉଣ୍ଡାଳି ପକେଇ ଯାହା ଗୋଟେ ପାଇବେ ତାକୁ ଧରିକି ଲୁଚେଇ ଲୁଚେଇ ଆଣିକି ଚାଳିକୁ ଖୋପାଡ଼ି ଦେବେ। ହଁ, ଆଉ କହିବେ ସମସ୍ତେ ବୁଢ଼ୀମା ମାନେ କହିବେ, ତୁମ ମନରେ ଯାହାର ଯାହା, ଯିଏ ଯୋଉ ଭଳି ସ୍ୱାମୀ ପାଇବାର ମାନେ ଗୋଟେ ଇଏ ପ୍ରୟାସ ନା ଗୋଟେ ଇଚ୍ଛା ଥିବ, ସେ ସେଇଆ କହିକି ଚାଳିକୁ ପକେଇବ। ହଁ, ପାଣିରୁ ଉଣ୍ଡାଳିକି ଆଣିକି।
ତାପରେ ଆମେ ଓଷା କରିସାରିଲା ପରେ ଆମ ଘର ପାଖରେ ସମସ୍ତେ ବାହାରି ପଡ଼ନ୍ତି ବିରଜା ମନ୍ଦିର ଯିବା ପାଇଁ। ମାଆଙ୍କର କୁଆଁରୀ ବେଶଟା ହୁଏ, ସମସ୍ତେ ଯାଆନ୍ତି ଦେଖିବା ପାଇଁ। ମୁଁ ବି ଯାଏ ଯେ ଗୋଟେ ଗୋଟେ ଥର ସଜ ହେଇକି ଯାଇକି ଫଟୋ ଉଠେଇଥିଲି। କୋଉଥିରେ? ଷ୍ଟୁଡ଼ିଓରେ।
ନୂଆ ଡ୍ରେସ୍ ପିନ୍ଧିଥିବୁ ତ?
ଜାଣିଛ ନା ମା, ଗୋଟେ ଗୋଟେ ଜାଗାରେ ମାନେ ଶୁଖିଲା ଭୋଗ ଦିଆଯାଏ।
ମାନେ?
ନା, ସେ ଯୋଉ ଖଇ ଉଖୁଡ଼ା ଯୋଉ ଅଛି, ସେ ଶୁଖିଲାକୁ ଚାନ୍ଦ କରନ୍ତି।
ହଁ, ଖଇରେ ବା ଚାନ୍ଦ କରନ୍ତି।
ହଁ, ଶୁଖିଲା ଶୁଖିଲା ମାନେ ଚକଟା ନୁହେଁ।
ହଁ, ଶୁଖିଲା ଖଇରେ ବା, ଶୁଖିଲା ଖଇରେ ଚାନ୍ଦ କରିଦେବେ ଗୋଟେ।
ଗୋଟେ ଗୋଟେ ଜାଗାରେ ଚକଟା ହୁଏ।
ଆଉ କଇଁ ଫୁଲରେ ଗୋଟେ ଚାନ୍ଦ କରିଦେବେ। ଚିତା ଏଇରକମ ଗୋଲ କରିଦେଇଥିବେ, ତା ଉପରେ କଇଁ ଫୁଲ ପାଖୁଡାକୁ ସବୁ ଥାପି ଦେଇଥିବେ।
ମୁଁ ଦେଖିଛି ଟିଭିରେ, ଗୋଟେ କୁଲାରେ ଏମିତି ଚାନ୍ଦ କରିକି ଏମିତି ଏମିତି କଣ ତଳକୁ ଏମିତି ଓଜାଡ଼ନ୍ତି ଗୋଟେ କଣ କରିକି, ସେଟା ଅଲଗା ଟାଇପର।
ଆଚ୍ଛା।
ମୁଁ ସେଇଟା
ହଉଛି ତୁମର ଅଛି ନା, ମାନେ 7 ଦିନ, ଯୋଉଦିନ କୁଆଁର ପୂର୍ଣ୍ଣମୀ 7 ଦିନ ରହୁଥିବ, ଆମର ସବୁ ଚଉରାରେ ଫୁଲ ଫୁଲ ପକାନ୍ତି। ହଁ।
ଫୁଲ ପକାନ୍ତି।
ଭୋରୁ ଉଠିକି ଆଞ୍ଜୁଳି ଦିଅନ୍ତି।
ନା, ସେଇ ଆଞ୍ଜୁଳିଟା ନାହିଁ ଆମର।
ଭୋରୁ ଉଠିକି ଝିଅମାନେ ଆଞ୍ଜୁଳି ଦେବେ। ତାପରେ ସନ୍ଧ୍ୟା ବେଳକୁ ସବୁ କଣ୍ଟି ଫୁଲ, ସୁଆଁଲି ଫୁଲ, ଆଉ ସବୁ ଟଗର ଆଁ?
ଜହ୍ନି ଫୁଲ। ଜହ୍ନି ଫୁଲ।
ହଁ, ଜହ୍ନି ଫୁଲ ସବୁ ଆଣିକି ଚଉରାରେ ପକେଇବେ। 7 ଦିନ।
7 ଦିନ ନହେଲେ 5 ଦିନ ନହେଲେ 3 ଦିନ।
ଆଚ୍ଛା, ନା ନା, ଆମର 7 ଦିନ ଆଗରୁ ପଡେ।
ଯେ ନ ପକେଇ ପାରନ୍ତି।
ତାପରେ ଚଉରାକୁ ଆମର ସବୁ କୁଞ୍ଜ କରିକି, ସବୁ ଦେବଦାରୁ ପତ୍ରରେ କୁଞ୍ଜ କରି, ଏତେ ସୁନ୍ଦର କରି ଚଉରାକୁ ସବୁ ସଜେଇବୁ। ସମସ୍ତଙ୍କ ଚଉରା ସମସ୍ତେ ସଜେଇବେ। ଚଉରାକୁ ପୁରା ରଙ୍ଗ ଦେଇ ଦେଇଥିବୁ।
ତାପରେ?
ଆଉ ତାପରେ ଏଇ ଯୋଉ ଖଜିର ପିଞ୍ଛ ନୁହଁ, ସେ ପିଞ୍ଛକୁ ମୋ ନନା ହେରିକା, ଆମେ କହିବୁ, ମୋ ନନା ହେରିକା ହାଣି ଆଣିବେ, ହାଣି ଆଣିବେ। ଆମେ ସେ ଖଜିର ପିଞ୍ଛରେ ସବୁ ଫୁଲ, ମନ୍ଦାର ଫୁଲ, ଟଗର ଫୁଲ, ଯେତେ ପ୍ରକାରର ଫୁଲ ତୋଳିଥିବୁ, କନିଅର ଫୁଲ ସବୁ, ପିଞ୍ଛ କଣ୍ଟା ନୁହଁ, ତାର ଯୋଉ କଣ୍ଟାରେ ସବୁ ଖୋସି ଦେଇଥିବୁ। ଖୋସି ଦେଇକି ସେ କୁଞ୍ଜ ଦିହରେ ସବୁ ଲଗେଇ ଦେଇଥିବୁ। ସେ ସବୁ ଏତେ ଏତେ ଉଞ୍ଚ ଉଠିଥିବ, ଜହ୍ନ ପଡ଼ିଥିବ, ତୁ କହିବୁ କି ଚଉରାରେ ଫୁଲ ଫୁଟିଛି। ହଁ, ଚାରି ପିଠି ସଜେଇଥିବୁ। ତାପରେ ତ ତୁମର ଗୀତ ଗାଆନ୍ତିନି କି?
ହୁଁ, କୁଆଁର ପୁନେଇ ସେଇଟା।
ହଁ, ଗାଅ। ଗାଇଲୁ, ଗାଇ ଶୁଣେଇଲୁ।
ଜାଣିଛ, ଆଉ ଗୋଟେ କଥା ଜାଣିଛ ନା?
ନା। ନା। ନା, ମୁଁ ଆଉ କିଛି କଥା ଶୁଣିବା ପାଇଁ ଚାହେଁ ନା। ତୁମର ଯଦି ଗୀତ ଗାଆନ୍ତି, ତାହେଲେ ତୁ ଗୀତଟା ଗାଇକି ଶୁଣା, କହ।
ତୁମେ ଗାଅ।
ନା, ତୁ ଆଗେ ଶୁଣି ସାରିଲେ ତାପରେ।
ତମେ ମୋ ଗୀତ ଶୁଣି ଯଦି ଗାଇବ, ମୁଁ ଗାଇବି।
ନା ନା, ମୁଁ ତୋ ଗୀତ ଶୁଣିକି ଜମା ଗାଇବି ନାହିଁ ଲୋ। ତୁ ଗା, ଗା।
ନା, ତୁମେ ଗାଅ।
ହଁ, ନା, ତୁ ଗାଉନୁ।
ଗା ତୁମେ। କୁଆଁର ପୁନେଇ ଜହ୍ନଲୋ ଫୁଲ ବଉଳ ବେଣୀ।
ଆଉ ଶିଖିନୁ?
ହଁ।
କୁଆଁରୀ ଝିଅଙ୍କ ପୂର୍ବ ଆନନ୍ଦ, ପୁଚି ଖେଳିବାକୁ ମନଲ ଫୁଲ ବଉଳ ବେଣୀ। କୁଆଁର ପୁନେଇ ରାତି ଗୋ ଫୁଲ ବଉଳ ବେଣୀ।
ଏବେ କସ
ସାଙ୍ଗସାଥି ହେଇ ସବୁ ଝିଅମାନେ ପାଣିକି ଯାଆନ୍ତି ଖେଳିଲ ଫୁଲ ବଉଳ ବେଣୀ।
ଏବେ ସେଇ ପୂଜା ଏବେ ସେଇ ପୂଜା ହେଇଛି କି ଗୀତ ଗାଉଛ?
ଆଚ୍ଛା, ତୁ ଏବେ ଆଜି ସଜବାଜ କାହିଁକି ହେଇଛି?
ମୁଁ ଟିକେ ରିଲ୍ସ କରୁଥିଲି।
ମୁଁ ଭାବିଲି ତୁ ଆଜି କୁମାର ପୂର୍ଣ୍ଣିମା ଓଷା କରିବୁ ନା କଣ।
କୁମାର ପୂର୍ଣ୍ଣିମା ଓଷା କ'ଣ ହବ? ଆଜି ଗ୍ରହଣ ଲାଗିବ।
କୁମାର ପୂର୍ଣ୍ଣମୀ ଓଷାର ବା ଗ୍ରହଣ।
ଗ୍ରହଣ ଲାଗିବ, ସେଥିପାଇଁ ମାନେ ପୂଜା ବି ହବନି, କୁମାରୀ ମାନଙ୍କ କୁମାର ଓଷା ହବନି। ଯୋଉମାନଙ୍କର ସବୁ ଡ୍ରେସ୍ ହୁଏ, ଶାଢ଼ୀ ହୁଏ, ତାଙ୍କ ମନ ଭାରି ଦୁଃଖ ହେଇଥିବ। କିଛି କିଛି କହୁଥିବେ, "ଆ ପୂଜା ତ ହବନି, କି ଡ୍ରେସ୍ ହବ ଲୋ?" ଆଉ କିଛି କିଛି
ପୂଜା ହବ 4ଟାରୁ, 4ଟା ନା, ଦିନ 4ଟାରୁ।
ଦିନ 4ଟାରୁ ଗ୍ରହଣ ଲାଗିବ, ଗୋଟେ ପୂଜା ହବନି ବା।
ଟାଇମ୍ କେତେବେଳେ ମା, ଜାଣିଛୁ କି? ଗ୍ରହଣ କେତେବେଳେ ଲାଗିବ?
4ଟା 4 ମିନିଟ୍ 4 ସେକେଣ୍ଡ।
ହବନି।
ପାକ ତ୍ୟାଗ, ଅନ୍ନ ଭୋଜନ ବନ୍ଦ ହଉଛି 4ଟା 4 ମିନିଟ୍ 4 ସେକେଣ୍ଡ ବୋଧେ।
ବାପା ଖାଇବେ ତାକୁ।
ରୁ କେତେଟା ପର୍ଯ୍ୟନ୍ତ?
ରାତିର ରାତି 1, ସେଇ 4 ମିନିଟ୍ 4 ସେକେଣ୍ଡ ନା କଣ, ମୁଁ ଭୁଲ କହିଦଉଛି।
ଟିକେ ଖାଇଦିଅ।
ମୁଁ ଟିକେ ଟିକେ ମୋର ମନେ ହଉଛି। ହଁ, ଆଉ ଗୋଟେ ଘଣ୍ଟା ପାଇଁ ଲାଗିବ। ତାପରେ 1ଟାରୁ 2ଟା ବାଜି, 2ଟା କେତେରେ ବୋଧେ ମାନେ ପୁରା ସରିଯିବ ଆଉ ଗ୍ରହଣ।
ହୁଁ ହୁଁ
ମୁଁ ମା କହୁଥିଲା କଣ କୁମାରୀ ଭେଷ ହବନି ଠାକୁରଙ୍କର।
ଠାକୁରଙ୍କର ନ ହେଇପାରେ।
ଟିକେ ଲାଇକ୍ ସବସ୍କ୍ରାଇବ କରିବ।
ଜାଣିନି। ଠାକୁର ଦେବତା କଥା।
ହଁ, ଦେବତା କଥା।
ଯୋଉ ଇଏ ପୂଜା ହବନି?
ହୁଁ?
ଲକ୍ଷ୍ମୀ ପୂଜା।
ଲକ୍ଷ୍ମୀ ପୂଜା।
ଲକ୍ଷ୍ମୀ ପୂଜା ବା ହେଇସାରିଲାଣି।
ଶୁଷ୍କ ଦ୍ରବ୍ୟରେ ବା ଭୋଗ ଲାଗିବ ନା କଣ?
ଛାଡ଼, ତୁମେ ଦି ଜଣ ଯାକ କନଫ୍ୟୁଜ। ତୁମେ ପାଞ୍ଜି ଦେଖିଦବ, ଦେଖିଦେଇ ତାପରେ କଥା କହିବ।
କିନ୍ତୁ ଏଇ ଯୋଉ ମୁଁ କହିଦେଲି ଏଇ।
ଆମର ପାଞ୍ଜି ଅଛି। ଆମର ପାଞ୍ଜି ଅଛି, କିନ୍ତୁ ମୁଁ ପାଞ୍ଜି ଦେଖିକି କଣ କରିବି? ମୁଁ ଶୁଣିଥିଲି, ଏଥିରେ ନ୍ୟୁଜରେ ଶୁଣିଥିଲି, ସେ କହିଦେଇଥିଲେ।
ମୁଁ କିନ୍ତୁ ଯୋଉ 4ଟା 4 ମିନିଟ୍ 4 ସେକେଣ୍ଡ ଯୋଉ କହୁଛି ପାକ ତ୍ୟାଗ ଅନ୍ନ ଭୋଜନ ବନ୍ଦ, ମୁଁ ଟିକେ କନଫ୍ୟୁଜରେ କହୁଛି, ଠିକରେ ମୁଁ କହିପାରୁନି।
ମା କନଫ୍ୟୁଜ ହେଇ ହେଇ ମୋର ସବୁ ସାରିଦେଲାଣି।
ଦେଖିଲେ କହିବି।
ସବୁବେଳେ ଖାଲି କନଫ୍ୟୁଜ କନଫ୍ୟୁଜ ହେଇକି ବୋଉ ଆଣିନେ ତ। ତମେ ତ ଏତେ କନଫ୍ୟୁଜ ଲୋକ, କନଫ୍ୟୁଜ ହେଇକି ବୋଉ ଆଣିନ ତ।
ନା ନା, ମୋ ରତନୀ ପାଟ ପତନୀ, ତୁ ଲବନି ଯା ମୋର ବହୁରାଣୀ।
ଆଜି କଣ ଜୟ ସଜବାଜ ହେଇଛୁ? କଣ ଘଟଣା କଣ? ହାଁ ଜୟ?
ଦିଟା ନୁହଁ, ଦିଟା ଡ୍ରେସ୍ ପିନ୍ଧିଛି।
କାହିଁକି?
ଏଥିରେ କରିଛୁ।
ହିରୋ ଦେଖାଉଛି।
ହୁଁ।
ହିରୋ ଦେଖାଉଛି।
ହିଡ଼ ହିଡ଼ କହୁଛି, ହିଡ଼ ଦେଖାଯାଉଛି।
ଆଇଆ ଆଜି ହେଲା ଆମେ କୁଆଡ଼େ ଯାଉଛନ୍ତି କହିବି ନା?
ଖାଲି ବାପ ଘରକୁ ଯିବା ପାଇଁ କୋଉ ଛୁଟିରେ ଯାଇଥିଲା ତାଙ୍କ ଘରକୁ କେତେ ଦିନ ପାଇଁ କହ? 2 ଦିନ ପାଇଁ କମିଗଲା ତାର। ଆଉ ଥରେ ଯିବ।
ମୁଁ ଏଇଠି ବସିକି ଆଖୁ ଚୋବଉଥାଏ।
ହଁ, ତୁ କଣ କରିବୁ?
ଭାତ ଫାତ ନ ଖାଇ ଏଠି ବସି ଆଖୁ ଚୋବାଇ।
ମା, ତୋ ଗୋଡ଼ ବଥାଟା କମିଛି? କମିନି?
ମତେ ଟିକେ ଦିଅ।
ମା କାଲି ଏମିତିଆ ପଡା ପଡିଲେ, ତା ଆଣ୍ଠୁ ପୁରା ଛିଡି ଯାଇଛି। ଇଆଡେ ପୁଅ ପଡିଲା, ପୁଅକୁ ଦେଖିବାକୁ ଆସି ଆସୁ ମା ପଡିଲେ। ପୁଣି ତାଙ୍କର ସେ ଗୋଡଟା ପ୍ରୋବ୍ଲେମ। କୋତେ ଟିକେ ନେଇ ମାଙ୍କୁ ଟିକେ ଦେଖଉନ, କାହିଁକି ସେଟା ବଥା ରହୁଛି ମାନେ
ମାନେ ଖାନା ପାଟି କାଟି ହେଇଯିବ।
ସିଏ ମେଡିକାଲ ଯିବା ପାଇଁ ତ ପୁରା ଇଏ।
ମେଡିକାଲରେ ଯୋଉ ସାବୁଳ ସାଲାଇନି ଦବ ଧନ, ମେଡିକାଲ ମୁଁ ଯିବି?
ନା ନା, ବୁଟ ଟିକେ
ଧରିବ କିଏ ଧନ? ମୁଁ ଯେତେବେଳେ ଆ ଆ ଆ ହେଇ କାନ୍ଦିବି, ମତେ କିଏ ଧରିବ?
ତମେ କଣ କୁନି ଛୁଆ କହିଦେ।
ତୁମେ କୁନି ଛୁଆ କି ହେଇ କାନ୍ଦିବ।
ତୁମେ ଯଦି ମତେ ଧରିବ ତାହେଲେ ମୁଁ ଯିବି।
ହଉ, ମୁଁ ଟିକେ ଆସେ, ମତେ ଭଲସେ ଭୋକ କଲାଣି।
ଆଚ୍ଛା, ଭୋକ କଲାଣି? ଆଲୋ, ଘରେ କଣ ଖାଇନୁ କି? ଏଁ?
କାହାକୁ ମା ଜୁହାର ହଉଛୁ ଟିକେ ଆଡ଼କୁ?
ତମକୁ ଜ୍ୱର ହଉଛି, କାହାକୁ ହଉଛି ତମେ ଜାଣିନ? ଜଣକୁ ଜ୍ୱର ହେଲେ ପାଖରେ ଆଉ ଜଣେ ଥିଲେ ଜ୍ୱର ହବ। ଯଦି ମାଙ୍କୁ ଜ୍ୱର ନ ହେଇଥାନ୍ତି, ତମକୁ ଯାଇକି ସେ ସାବିତ୍ରୀ ଅମାବାସ୍ୟାରେ ଜ୍ୱର ହେଇଥାନ୍ତି।
ଆଉ ମୁଁ ଟିକେ ମୁଁ ଟିକେ ହେଇଛୁ ପ୍ରସାଦ ନେଇକି ତୁମ।
ଏ ପ୍ରସାଦ।
ପ୍ରସାଦ।
ଆଉ ସିଏ ବି ଜୁହାର ହେଲା।
ଆରେ ବାह, ଏଇଟା ହଉଛି ସଂସ୍କାର।
ହଁ, ସଂସ୍କାରୀ ପିଲାଟା।
ପଡିଗଲ? ଓହୋ, ମାମାକୁ ଜ୍ୱର ହେଲା।
ଇରେ, ମାମା ବି ପାଖରେ।
ଧନରେ, ମାମାକୁ ଜୁହାର ହବୁନି କାହିଁକି କହିଲି? ମାମା ଏମିତି ହାତ ଟେକିଦେଲେ ଏତେ ଆଶୀର୍ବାଦ ଗଦା ହେଇଯିବ।
ନା, ନା, ନା।
ମାମାକୁ ଜୁହାର ହୁଅନ୍ତି, ବାପା, ମାମା, ଗୁରୁଜନ ସମସ୍ତଙ୍କୁ ଜୁହାର ହୁଅନ୍ତି।
ନା ଲୋ, ମାମାକୁ କଣ ହୁଅନ୍ତି?
ମାମାକୁ ହୁଅନ୍ତି।
ବୁଢା, ତୁ ମତେ ହଉଛୁ?
ତୁମେ କୁହ, ରାଶି ଫଳରେ କଣ ଶୁଣୁଛ?
କଣ? ପିତା ମାତାଙ୍କ ଚରଣ ଛୁଇଁ ଆଜି ନମ କର।
ସବୁ ଗ୍ରହ ଶାନ୍ତ ହେଇଯିବ।
ଓହୋ।
କୁହନ୍ତି।
ଆଚ୍ଛା।
ତେଣୁକରି
କିନ୍ତୁ ମୋ ମା ମତେ ମନା କରେ।
ମୋ ପୁଅକୁ ମୁଁ କେବେ ମୋ ପାଦ ତଳେ ପଡିବାକୁ ଦିଏ ନା। ମୁଁ କୁହେ, ଆରେ ଧନ, ତୁ ମୁଁ ତା ହାତ ଟେକି ଦେଲେ ତୋର ଆଶୀର୍ବାଦ ଗଦା ହେଇଯିବ।
ମୋ ମା କଣ ମତେ ଦିଏ କି?
ତୁ ଆଉ ମୋ ମୋ ଆଶୀର୍ବାଦ ନବୁ?
ମୋ ମା କଣ ନା ନା, ମୋ ମା କଣ ମତେ ଦିଏ କି? କି ମତେ ଜୁହାର ହଉ ନା? ମୁଁ କେବେ ମୋ ମାକୁ ଜୁହାର ହୁଏ? ମୋ ମାକୁ ମୁଁ କଣ ଜୁହାର ହୁଏ? ଜୁହାର ହୁଏନି। କିନ୍ତୁ ଗୋଟେ କୁନି ପିଲାକୁ ସବୁବେଳେ ମାନେ ଶିଖେଇବାଟା ଆମର ମାନେ ସେଟା ଗୋଟେ ଭଲ ଇଏ କି ଜୁହାର ହବା ତ ସନ୍ଧ୍ୟାବେଳେ ନମ କର କି ସମସ୍ତଙ୍କୁ ଜୁହାର ହୁଅ ଧନ, ମାନେ ଶିଖେଇବା କଥା।
କିନ୍ତୁ ମା କଣ କରେ, ତା ଭାଗଟା କମି ଯାଉଛି ତ।
ସେ କଥା ନୁହେଁ।
ଶିଖଉଛି ଆଉ।
ଶୁଣ, ମା ମୁଁ ହୁଏ କି ମା ହୁଅନ୍ତୁ କି ମୋ ମା ହୁଅନ୍ତୁ, ମାଙ୍କର ଆଶୀର୍ବାଦ ସବୁବେଳେ ପିଲାମାନଙ୍କ ଉପରେ ଥାଉ। ଯାହାର ଗୋଟେ ଛୁଆ ତା ମାର ବି ଆଶୀର୍ବାଦ ଯୋଉ ମାନେ ଯୋଉ ଭଳିଆ, ଯାହାର ଚାରିଟା ଛୁଆ ତା ମାର ଆଶୀର୍ବାଦ ବି ସେଇଭଳିଆ, ବୁଝିଲ? ମାଙ୍କର ଆଶୀର୍ବାଦ। କିନ୍ତୁ ପିଲାମାନଙ୍କୁ ଯୋଉଟା ଆମେ ଦେଖେଇବା, ଯୋଉଟା ଶିଖେଇବା, ସେଇଟା ହିଁ ପିଲାମାନେ ଶିଖିବେ। ତେଣିକି ବଡ଼ ହେଲେ ସିଏ କଣ ହେବେ ସେଇଟା ଅଲଗା କଥା। କି ଛୋଟ ପିଲାଙ୍କୁ ଧନ ସମସ୍ତଙ୍କୁ ଜୁହାର ହୁଅ। ଦେଖ, ତମେ ଏଇଠି ଓମ୍ କରୁଥିଲ, ସିଏ ଏଇ କିଛି ଦିନ ହେଲା ଦେଖୁଛ ନା, ଜବରଦସ୍ତ ଗୋଟେ ଗାମୁଛା ପିନ୍ଧି କଛା ମାରି ଓମ୍ କରୁଛି, ତମେ ଦେଖୁଛ ନା? ସେଇଭଳିଆ ସିଏ ଦେଖିଲା ମୁଁ ମାଙ୍କୁ ନମ କଲି, ତମକୁ ନମ କଲି, ସେ ସେଥିପାଇଁ ସମସ୍ତଙ୍କୁ ନମ କଲା, ମତେ ବି ନମ କଲା। ତମେ ଏଇଥିରେ କୁହ, ମୋ ଧନ ଗୁଡ ବୟ ନା ଗୁଡ ବୟ ନୁହେଁ?
ନା ନା, ଗୁଡ।
ନା ନା, ଗୁଡ ବୟ ନା।
ଗୁଡ ଗୁଡ ଗୁଡ।
ତା ଷ୍ଟାଇଲଟା ଦେଖୁଛ ନା?
ହୁଁ।
ତମେ ଏମିତି ଷ୍ଟାଇଲ କରୁନଥିବ ତମ
ନା ନା, ଏଟା କିନ୍ତୁ ସେ ମୋ ପାଖରୁ ଶିଖି ପାରିଲାନି, ଧେଡୁ ହେଇପାରିଲାନି, ଷ୍ଟାଇଲିଶ ହେଇଗଲା। ଚାଲ।
ସେ ଡ୍ୟାନ୍ସ ଶିଖୁଛି। ସେ style ନ ତାକୁ କହିବେ ଭଜ୍ଞାନ ନା ଆଇଲେ ଡ୍ୟାନ୍ସ କରିବା ପାଇଁ।
ହଁ, dance ଶିଖୁଥିବ, ଚାଲ।
ହେଲୋ ବାପଲୋ, ହଁ, ଟିକେ ଯୋଉ ଇଏ କରିଦେନି, ଯୋଉ ଏଇ ଡ୍ୟାନ୍ସଟା ପୁରା କର କରିଦେ। ବଦମାସି ଗଲା। ଏଇ ପଛକୁ, ବ୍ୟାକକୁ, ବ୍ୟାକ୍ ବ୍ୟାକ୍। ହଁ ହଁ ହଁ, ବଦମାସି ବଦମାସି ବଦମାସି।
ହଉ, ଚାଲ ଚାଲ।
ହଉ, ଚାଲ ଚାଲ।
ମା, ମୁଁ ଯାଏ, ତାକୁ ଛାଡ଼ି ଦେଇକି ପଳେଇ ଆସେ।
ଏଇ, ଦେଖ ଦେଖ ଦେଖ, ଆଖୁ ଖାଉଛି ଧନ, ପାଟିରେ ବାଜିଯିବ, ରକ୍ତ ବୋଇବ।